ପୁରୀ ରେଳବାଇ କଲ୍ୟାଣୀ ମଣ୍ଡପଠାରେ ଓଡିଶା ଆମେଚର ବକ୍ସିଂ ଆସୋସିଏସନ ତରଫରୁ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଆୟୋଜିତ ଜିଲ୍ଲାସ୍ତରୀୟ ଯୁବ ବାଳକ ଏବଂ ବାଳିକା ବକ୍ସିଂ ରାଜ୍ୟ ଦଳ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ 60 ଜଣ ଯୁବ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିମାନେ ଆସନ୍ତା 5 ତାରିଖ ଦିନ ତାମିଲନାଡୁଠାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ଯୁବ ବାଳକ ଏବଂ ବାଳିକା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ଏହି ଚୟନ ଶିବିରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଯୁବ ନେତା ସୁଭାଶିଷ ଖୁଣ୍ଟିଆ, ଆନ୍ତର୍ଜାତିକ ବଡି ବିଲ୍ଡର ଅନିଲ ଗୋଛିକାର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବକ୍ସି ସଂଘର ସମ୍ପାଦକ ଅନିଲ କୁମାର ବାଇଦର ଏବଂ ଉପସଭାପତି ସୁଦର୍ଶନ ସାହୁ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଅନିଲ ବୋଇଦାର, ଶିଶିର କୁମାର ପାଣିଗ୍ରାହୀ, ଅଞ୍ଜନ ଦାସ, ରୂପକ ରାଜେଶ କୁମାର, ବିଜୟ ଦାସ, ରାଜେଶ ତିର୍କୀ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଆମର ପୁରୀରେ ଆମ ଷ୍ଟେସନ କଲ୍ୟାଣ ମଣ୍ଡପରେ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପୁରୀ ବକ୍ସିଂ ଏକାଡେମୀ ଏହାର ଆୟୋଜକ ଅଛନ୍ତି। ସାରା ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ବକ୍ସରମାନେ ଆସିଛନ୍ତି।
ସୁନ୍ଦର ଲାଗିବ।
ବଏଜ୍ ହେବ, ଗାର୍ଲସ ହେବ, ସବୁ ପୁରା ଫିଟ୍ ଅଛନ୍ତି ପିଲା। ଏଠୁ ଯିଏ ଆଜି ଜିତିବ, ସେ ନ୍ୟାସନାଲକୁ ଯିବ। ପୁରୀ ବକ୍ସିଂ ଏକାଡେମୀ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏକାଡେମୀର ପିଲା ନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ଇଏ ଯେଉଁ
ଅନ୍ଧାର କ'ଣ ହେଇଗଲା?
ଅନୁଷ୍ଠାନ ଅଛି, ତାଙ୍କର ଯେଉଁ ପ୍ରତିଷ୍ଠାତା ସଭାପତି ଅଛନ୍ତି ସୁଦର୍ଶନ ସାହୁ, ଯାହାକୁ ଆମେ ଠେକା ଭାଇ ଜାଣିଛୁ, ସେ ଅକ୍ଳାନ୍ତ ପରିଶ୍ରମ କରିକି ଏକାଡେମୀ କରିଛନ୍ତି, ଯେଉଁଟାକି ସରକାର କରିପାରୁନାହାନ୍ତି।
ହବ, ଠିକ୍ ଅଛି।
ସରକାରୀ ସ୍ତରରେ ବକ୍ସିଂର କିଛି ବ୍ୟବସ୍ଥା ନଥିଲା ବେଳେ, ସରକାରୀ ସ୍ତରରେ ବକ୍ସରମାନେ ମେଡ଼ାଲ କରିପାରୁନଥିବା ବେଳେ, ଆଜି ପୁରୀ ବକ୍ସିଂ ଏକାଡେମୀ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ତାଙ୍କର ଅନୁଷ୍ଠାନ ପିଲାମାନେ ନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ଇଏ ଛୋଟିଆ କଥା ନୁହଁ। ଇଏ ଗୋଟେ ବହୁତ କଠିନ ବ୍ୟାପାର କଥା। ଇଏ ଗୋଟେ ତପସ୍ୟାର କଥା। ସେତିକି ନିଷ୍ଠାର ସହ ନ କଲେ ପିଲା ମେଡ଼ାଲ କରିପାରିବେ ନାହିଁ।
ବକ୍ସର ଯେଉଁ ଇଏ ମ୍ୟାଚ୍ ହେଉଛି, ଏଇଟା ଆମର ଷ୍ଟେଟ୍ର ସିଲେକ୍ସନ୍ ଟ୍ରାଏଲ୍ ଆମେ କରୁଛୁ। ଆଉ ଏଇଥିରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁ କ୍ୱାଲିଫାଇଂ ଅଛି ଆମର, ଯିଏ ଜିତିଲେ ସମସ୍ତେ ଯିବେ ବୋଲି ନାହିଁ। ଯେଉଁମାନେ କ୍ୱାଲିଫାଇଂରେ ଆମର ଆସିବେ, ସେମାନେ ଚେନ୍ନାଇର ଏମ୍ଆର୍ପି ୟୁନିଭର୍ସିଟିରେ ଆମର ନ୍ୟାସନାଲ୍ ବକ୍ସିଂ ଚାମ୍ପିଅନସିପ୍ ହେଉଛି ପୁଅ ଝିଅ ୟୁଥ୍ର। ଏଇଟା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଆମର ପିଲା ପାର୍ଟିସିପେଟ୍ କରିବେ।
ସେ ସୁନ୍ଦର।
ଓଡ଼ିଶା ସର୍ବଭାରତୀୟ ସ୍ତରର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ବକ୍ସିଂ ଆସୋସିଏସନର ଆହ୍ୱାନ କ୍ରମେ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ, ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆଜି ଆମେ ପୁରୀରେ All Odisha Youth Men and ଓମେନ୍ର ବକ୍ସିଂ ଚାମ୍ପିଅନସିପ୍ କରୁଛୁ ଏଠି। ଏହା ବହୁତ ଭଲ ଭାବରେ ଅଛି, ବହୁତ ଭଲ ପିଲା ରହିଛନ୍ତି। ତାକୁ ଅର୍ଗାନାଇଜ୍ କରୁଛନ୍ତି ସୁଦର୍ଶନ ସାହୁ, ଆମର ବକ୍ସିଂ ଏକାଡେମୀର ପ୍ରେସିଡେଣ୍ଟ ମଧ୍ୟ ଅର୍ଗାନାଇଜ୍ କରୁଛନ୍ତି। ଆଉ ଓଡ଼ିଶାର ପୁରୀ, ଗଞ୍ଜାମ, ବ୍ରହ୍ମପୁର, ବାରିପଦା, ରାଉରକେଲା, ସୁନ୍ଦରଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏ ପ୍ରକାର ଡିଷ୍ଟ୍ରିକ୍ଟରୁ ପିଲାମାନେ ସବୁ ଆସୁଛନ୍ତି। ପିଲାମାନେ ଆସୁଛନ୍ତି, ପୁଅ ଝିଅ ସବୁ ଆସୁଛନ୍ତି।
କେତେ ପିଲା?
70ରୁ ଅଧିକ ପିଲା ଆସୁଛନ୍ତି ଆମର ଆଜି କମ୍ପିଟିସନ୍ ପାଇଁ।
କେତେ ଦିନ ଚାଲିବ?
ଏ ପିଲାମାନେ ଆସନ୍ତା ଦିନରେ ଆଜି ଗୋଟିଏ ଦିନ ଭିତରେ ଆମେ ଏକୁ ଶେଷ କରିବୁ।
କେତେ ଦିନ ଧରି ଚାଲିବ?
ସକାଳୁ ଚାଲିଛି, ରାତି ଯେତେଟା ହେଲେ ମଧ୍ୟ ଆଜି ଏକୁ
ସେ ଯିଏ ଉତ୍ତୀର୍ଣ୍ଣ ହେବେ ସେମାନେ?
ହଁ, ଆମର 11 11 22ଟା ୱେଟ୍ର କମ୍ପିଟିସନ୍ କରାଯାଉଛି। ପୁରୁଷର 11ଟା ୱେଟ୍ ଏବଂ ମହିଳାର 11ଟା ୱେଟ୍ ଏବଂ 22ଟା ୱେଟ୍ କମ୍ପିଟିସନ୍।
କେତେ କେଜି?
ଆମର 45 କେଜିରୁ ଆରମ୍ଭ ହୋଇଛି, 92, ଅପ୍ ଟୁ 92 କେଜି ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କର 35 କେଜିରୁ 82 କେଜି ପର୍ଯ୍ୟନ୍ତ ୱେଟ୍ କାଟାଗୋରୀ ରହିଛି। ବହୁତ ଭଲ କମ୍ପିଟିସନ୍ ହେବ।
ଉତ୍ତୀର୍ଣ୍ଣ ହେଲା
ଆମର ୟା ଯେଉଁ ଅଛନ୍ତି, ଏମାନେ ଇଣ୍ଡିଆରେ ମଧ୍ୟ ଭଲ ଫାଇଟ୍ ଦିଅନ୍ତି। ପୁରୀର ପିଲାମାନେ ଆମର ବହୁତ ଭଲ ଫାଇଟ୍ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଫାଇଟ୍ ଦେଉଛନ୍ତି, ଭଲ
ଓକେ।
ଏ ଗୋଟିଏ ଭଲ ଆଗକୁ ଆମ ପାଇଁ ଭଲ ନେତୃତ୍ୱ, ଭଲ ଫାଇଟ୍ ଦେବ।
ଠିକ୍ ଅଛି।